ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ପଲସର 150 ସିସି ବାଇକ୍ରେ ସମ୍ପୂର୍ଣ୍ଣ ଭାରତ ଦର୍ଶନରେ। ମୁଁ ଅଛି ଗୁଜୁରାଟର ବଡୋଦରାରେ ଆଉ ଆଜି ମୁଁ ବାହାରୁଛି ଆମ ନେକ୍ସଟ ଡେଷ୍ଟିନେସନ ଉଦୟପୁରକୁ। ପାଖାପାଖି 9:30 ଆଡ଼କୁ ମୁଁ ଛାଡ଼ିଲି ମୋ ହଷ୍ଟେଲ। ଗାଡ଼ିରେ ପେଟ୍ରୋଲ ପକେଇ ଆଗକୁ ମାଡ଼ି ଚାଲିଲି ଆଉ ପ୍ରାୟ 10:30ରେ ଏ ଢାବାରେ ମୁଁ ଖାଇଲି ମୋର ବ୍ରେକଫାଷ୍ଟ କମ୍ ଲଞ୍ଚ, ଏ ଗୁଜୁରାତି ଥାଳି 80 ଟଙ୍କାରେ ଆଉ ତା ସାଙ୍ଗରେ ଚାହା ଆଉ ବିସ୍କୁଟ। ସେଠୁ ମୁଁ ଆଗକୁ ମାଡ଼ି ଚାଲିଥାଏ, ହଠାତ୍ ଘଟିଲା ଗୋଟେ ସକିଂ ଇନସିଡେଣ୍ଟ। ଗୋଟେ ଭିଡ଼ ମାର୍କେଟ ଭିତରେ ହନୁ ମାଙ୍କଡ଼ଟିଏ ରାସ୍ତା ପାର ହେଲା ବେଳେ ବସ୍ ଚକା ତଳକୁ ପଳେଇ ଆସିଲା। ଏ ପୁରା ଇନସିଡେଣ୍ଟ 2 ସେକେଣ୍ଡରେ ଘଟିଲା। ସେତେବେଳକୁ ସେ ମାଙ୍କଡ଼ ଅଲରେଡି ଏ ଦୁନିଆ ଛାଡ଼ି ସାରିଥିଲା। ସେଠୁ ଭାରି ମନରେ ମୁଁ ଆଗକୁ ବଢି ଚାଲିଥାଏ। ଗୋଟେ ଜାଗାରେ ଏ ଭାଇମାନେ ମତେ ଦେଖାହେଲେ, ଯିଏକି ମୋ ଟ୍ରିପ୍ ବିଷୟରେ ଜାଣିଲେ, ବହୁତ ଗୁଡେ ପ୍ରଶ୍ନ ପଚାରିଲେ ଆଉ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ବି କଲେ। ଆପଣମାନେ ବି କାହିଁ ଡେରି କରୁଛନ୍ତି? ଆପଣମାନେ ବି ସବସ୍କ୍ରାଇବ କରିନିଅନ୍ତୁ। ପାଖାପାଖି 4ଟା ବେଳେ ଜଣେ ବାଇକର ଆସି ମୋ ସାଙ୍ଗରେ ରାଇଡ୍ କଲେ। ଶେଷରେ ଆମେ ଡିସାଇଡ୍ କଲୁ ଗୋଟେ ଜାଗାରେ ରହିକି ଆରାମରେ କଥା ହବୁ। ତ ଆମେ ଗୋଟେ ଚାହା ଦୋକାନରେ ରହିଲୁ ଆଉ ସେଠି ଚାହା ପିଇ ପିଇ ବହୁତ ଗୁଡେ କଥାବାର୍ତ୍ତା ହେଲୁ। ସେ ତାଙ୍କ ଲାଇଫ ବିଷୟରେ ମତେ କହିଲେ ଆଉ ମୁଁ ମୋ ଟ୍ରିପ୍ର ଏକ୍ସପିରିଏନ୍ସ। ୱେଲ୍, ସେ ମୋ ସାଙ୍ଗରେ କଥା ହଉ ଏଇଟା ବି କହିଲେ ଯେ ତାଙ୍କର ଗୋଟେ ଡ୍ରିମ୍ ଅଛି, ସେ ଏମିତି ବାଇକ୍ରେ ଲଙ୍ଗ ରାଇଡ୍ରେ ଯିବେ। ମୁଁ ତାଙ୍କୁ ୱିଶ୍ କଲି ଆଉ ତାଙ୍କୁ ବାଏ ବାଏ କରି ସେଠୁ ବାହାରି ଆସିଲି। ମୁଁ ଉଦୟପୁର ଆଡକୁ ମାଡ଼ି ଚାଲିଥାଏ ଆଉ ଏପଟେ ସୂର୍ଯ୍ୟ ଅସ୍ତ ହବାକୁ। ଭାଇ, ସେତେବେଳେ ସୂର୍ଯ୍ୟ କିରଣର ରଙ୍ଗ ତମେ ଦେଖିବା କଥା, ପୁରା ପୁରୀ ସୁନେଲି। ଉଦୟପୁର ପାଖାପାଖି 30 କିଲୋମିଟର ପୂର୍ବରୁ ହଠାତ୍ ପାଣିପାଗ ଚେଞ୍ଜ ହେବାକୁ ଲାଗିଲା ଆଉ ମତେ ଶୀତ ହେଲା। ଗତ 44 ଦିନ ଭିତରେ ଏତେ ଶୀତ ଆଜି ପ୍ରଥମ ଥର ପାଇଁ ହେଲା। ତ ମୁଁ ଜାଣିଦେଲି ଯେ ଏବେ ଆମେ ଉତ୍ତର ଭାରତ ଆଡକୁ ଆଗଉଛୁ, ତେଣୁ ପାଣିପାଗ ଚେଞ୍ଜ ହେବା ସ୍ୱାଭାବିକ। ଏନିୱେ, ସନ୍ଧ୍ୟା 5ଟା 6ଟା ଭିତରେ ମୁଁ ଯାଇକି ମୋ ହୋଟେଲ ରୁମ୍ରେ ଚେକ୍ ଇନ୍ କରିନେଲି, ଯାହାକୁ ମୁଁ ଅନଲାଇନରେ ବୁକ୍ କରିଥିଲି 570 ଟଙ୍କା ପର ନାଇଟ୍ରେ। ସକାଳୁ ରେଡି ହେଇ ଫର୍ଷ୍ଟ ମୁଁ ବାହାରିଗଲି ଦେଖିବା ପାଇଁ ଉଦୟପୁର ସିଟି ପ୍ୟାଲେସ। ପ୍ୟାଲେସ ପାଖରେ ପହଞ୍ଚିକି ଏଣ୍ଟ୍ରି ଟିକେଟ 330 ଟଙ୍କାରେ କରିକି ବାଇକ୍ ପାର୍କ କଲି ଆଉ ଯାଇ ପହଞ୍ଚିଗଲି ପ୍ୟାଲେସ ପାଖରେ। ପ୍ୟାଲେସର ମ୍ୟୁଜିୟମ ପାଖରେ ଜଣେ ଲାଇସେନ୍ସ ପ୍ରାପ୍ତ ଗାଇଡକୁ ହାୟର କରିକି ପୁରା ମ୍ୟୁଜିୟମକୁ ମୁଁ ଏକ୍ସପ୍ଲୋର କଲି। ଯଦି ଆପଣମାନେ କେବେ ବି ଉଦୟପୁର ପ୍ୟାଲେସ ଯାଉଛନ୍ତି, ତାହେଲେ ଏମିତି ଗାଇଡ ହାୟର କରିବେ, ସେଟା ଆପଣଙ୍କ ପାଇଁ ସୁବିଧା ହବ। ପ୍ରାୟ ଘଣ୍ଟା ଭିତରେ ମୁଁ ପୁରା ମ୍ୟୁଜିୟମକୁ ଏକ୍ସପ୍ଲୋର କଲି ଆଉ ଆମର ଯେ ଗାଇଡ ଥିଲେ ରାଥୋଡ ବାବୁ, ସେ ମଧ୍ୟ ପ୍ରପରଲି ସବୁ ଜାଗା ଦେଖେଇଲେ ଆଉ ବୁଝେଇଲେ। ୟା ପରେ ଗୋଟେ ସେପାରେଟ ଭିଡିଓ ବନେଇବି, ଯୋଉଟା କି ମୋର ୟୁଟ୍ୟୁବ ଚ୍ୟାନେଲ ସୁମନ ନାୟକ ବ୍ଲଗ୍ସରେ ଆସିବ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସତ କହିବି, ବହୁତ ହି ବଡ ଆଉ ସୁନ୍ଦର ପ୍ୟାଲେସ। ପ୍ୟାଲେସର କିଛି ପୋର୍ସନ ପବ୍ଲିକଙ୍କ ପାଇଁ ଅଛି, କିଛି ପୋର୍ସନ ହେରିଟେଜ ହୋଟେଲ ନେଇଯାଇଛି ଓ ଆଉ କିଛି ପୋର୍ସନରେ ରାଜ ପରିବାର ଏବେ ବି ରହୁଛନ୍ତି। ପାଖାପାଖି 12ଟା ବେଳେ ମୁଁ ପୁରା ମ୍ୟୁଜିୟମକୁ ଏକ୍ସପ୍ଲୋର କରିକି ସେଠୁ ବାହାରି ପଡିଲି ଆଉ ପାଖରେ ଥିବା ପିଚୋଲା ଲେକ୍ରେ ବୋଟିଂ କରି ଯାଇ ପହଞ୍ଚିଲି ଜଗମନ୍ଦିର ଆଇଲ୍ୟାଣ୍ଡ ପ୍ୟାଲେସରେ। ଆଉ ବୋଟିଂ ଆଉ ପ୍ୟାଲେସ ବୁଲିବାର ଟିକେଟ 500 ଟଙ୍କା ଥିଲା। ସେ ଲେକ୍ରେ ଆପଣ ବହୁତ ଗୁଡେ ଛୋଟ ଛୋଟ ଆଇଲ୍ୟାଣ୍ଡ ପାଇବେ, ଯାହାକୁ କି ଏବେ ହେରିଟେଜ ହୋଟେଲ ମାନଙ୍କରେ କନଭର୍ଟ କରିଦିଆଯାଇଛି। ଆଉ ମୁଁ ଯୋଉ ଜଗମନ୍ଦିର ଆଇଲ୍ୟାଣ୍ଡ ପ୍ୟାଲେସରେ ଯାଇ ପହଞ୍ଚିଲି, ତାକୁ ଲେକ୍ ଗାର୍ଡେନ ପ୍ୟାଲେସ ବି କୁହାଯାଏ। ଏହା ବହୁତ ହି ସୁନ୍ଦର ପ୍ୟାଲେସ ଆଉ ଗୋଟେ ଫେମସ ୱେଡିଂ ଡେଷ୍ଟିନେସନ। ଏଠି ଚାହିଁଲେ ଆପଣ ରୁମ୍ ନେଇକି ରହିପାରିବେ, କିନ୍ତୁ ଏଠି ଚାର୍ଜ ହଉଛି 25,000 ଟଙ୍କା ପର ନାଇଟ୍। ୱେଲ୍, ମୁଁ ଭାବୁଥିଲି ମୁଁ ଏଠି ଆଜି ରାତିରେ ରହିଯିବି, କିନ୍ତୁ ପୁଣି ଭାବିଲି କାମ ଅଛି, ତେଣୁ ସେ ପ୍ୟାଲେସକୁ ବୁଲାବୁଲି କରି ଫେରି ଆସିଲି ମୁଁ ମେନଲ୍ୟାଣ୍ଡକୁ। ଆଉ ତାପରେ ଉଦୟପୁର ସିଟି ପ୍ୟାଲେସକୁ ବାଏ ବାଏ କରି ରାସ୍ତାରେ କିଛି ଖାଇଦେଇ ଯାଇ ପହଞ୍ଚିଲି ଆନିମଲ ଏଡ୍ ଅନଲିମିଟେଡ ସେଲ୍ଟରରେ। ଏମାନେ ଡିଷ୍ଟ୍ରେସ୍ ଆନିମଲ ମାନଙ୍କୁ ହେଲ୍ପ କରନ୍ତି, ତାଙ୍କ ସେବା ଶୁଶ୍ରୂଷା କରନ୍ତି, ତାଙ୍କ ଟ୍ରିଟମେଣ୍ଟ କରନ୍ତି। ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ନିଶ୍ଚିତ ରୂପେ ଚେକ୍ କରିନେବେ। ଦେଖା ହବ ନେକ୍ସଟ ଭିଡିଓରେ।